ହାଇ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଓଡ଼ିଆ ରଚନା କୃଷକର ଆତ୍ମକାହାଣୀ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରଚନା କୃଷକର ଆତ୍ମକାହାଣୀ। ଉପକ୍ରମରେ ଲେଖିବା, ମୁଁ ଜଣେ କୃଷକ, ମୋର ନାମ ମହେଶ ବେହେରା। ଆପଣ ଆପଣଙ୍କ ନାମ ଲେଖିପାରିବେ। ମୋ ଘର କଟକ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ। ଚାଷ ମୋର ଜୀବିକା। ମୁଁ ମାଟି ମାଆର ପୁଅ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବରଷକ 12 ମାସ କାମରେ ଲାଗିଥାଏ। ଚାଷ କରି ମୋର କୁଟୁମ୍ବ ପୋଷେ। ମୋ ଘର ଏବଂ ପରିବାର। ଗାଁ ମଝିରେ ଝାଟିମାଟି କାନ୍ଥ ଏବଂ ନଡ଼ା ଛପରରେ ତିଆରି ନୁଆଣିଆ ଘରେ ମୁଁ ରହେ। ମୋ ଘରେ ତିନିଟା ବଖରା ଅଛି। ଗୋଟିକରେ ଆମେ ଶୋଇଥାଉ, ଅନ୍ୟ ବଖରାରେ ଘରର ଜିନିଷପତ୍ର ରହେ। ତା ପାଖ ବଖରାରେ ରୋଷେଇପତ୍ର ହୁଏ। ଘର ପାଖକୁ ଲାଗି ଗୁହାଳ ଘର ଅଛି। ମୋର ଦୁଇଟି ବଳଦ, ଦୁଇଟି ଗାଈ ଏବଂ ଗୋଟିଏ ବାଛୁରୀ ସେଇଠି ବନ୍ଧା ହୁଅନ୍ତି। ମୋ ଘର ପଛକୁ ଛୋଟ ବାରି ଅଛି। ମୁଁ ସେହି ବାରିରେ ପନିପରିବା ଚାଷ କରେ। ମୋ ଘରେ ମୋ ସ୍ତ୍ରୀ ମାଳତୀ, ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଏହିମାନଙ୍କୁ ନେଇ ମୋ ପରିବାର। ମୋର ତିନିଟି ଯାକ ପିଲା ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି। ମୋ ସ୍ତ୍ରୀ ଘରେ ସବୁ କାମ କରେ, ପନିପରିବା ଗଛ ଲଗାଇ ପାଣି ଦିଏ। ମୋ ଛୋଟ ପରିବାରକୁ ନେଇ ମୋ ଦିନ କଟିଯାଏ। ମୋ କାମ ଚାଷ କରିବା ମୋ କାମ। ମୁଁ ବଡ଼ି ଭୋରୁ ବିଛଣାରୁ ଉଠେ, ଗୁହାଳରୁ ଗାଈଗୋରୁମାନଙ୍କୁ କାଢ଼ିଦିଏ। ବଳଦ ଦୁଇଟିକୁ କୁଣ୍ଡା ତୋରାଣି ଦିଏ। ମୁଁ ନିଜେ ଭାତ ଗଣ୍ଡେ ଖାଇଦେଇ ହଳ ନେଇ ବିଲକୁ ଯାଏ। ଦ୍ୱିପହର ବେଳେ ଘରକୁ ଆସି ଗାଧୋଇ ଭାତ ଖାଇ ବିଶ୍ରାମ ନିଏ। ବେଳ ଗଡ଼ିଗଲେ ପୁଣି ବିଲକୁ ଯାଏ। ବେଳକାଳ ଦେଖି ମୋତେ ସବୁ କାମ କରିବାକୁ ହୁଏ। କଥାରେ ଅଛି, ଚାଷୀ ହୁଡ଼ିଲେ ବରଷେ। ତେଣୁ ଠିକ୍ ସମୟ ଦେଖି ଚାଷ ନ କଲେ ମୁଁ ଖାଇବାକୁ ମୁଠିଏ ଭାତ ପାଇବି ନାହିଁ। ମୁଁ ବେଳ ଦେଖି ଖତ ପକାଏ, ହଳ କରେ, ଧାନ ବୁଣେ, ଧାନ ବାଛେ ଏବଂ ଧାନ ପାଚିଗଲେ ଅମଳ କରି ଆଣେ। ଶୀତଦିନେ ରବି ଫସଲ କରେ। ଦିନସାରା ଖଟି ଖଟି ସଞ୍ଜବେଳେ ଠାକୁର ଘରେ ଯାଇ ବସେ। ନନା ଭାଗବତ ପଢ଼ନ୍ତି, ମୁଁ ଶୁଣେ। ମୋତେ ଭାଗବତ କଥା ଭାରି ଭଲ ଲାଗେ। ରାତି 9ଟା ହେଲେ ଭାତ ଖାଇ ଶୋଇପଡ଼େ। ପୁଣି ସକାଳେ ଉଠି କାମରେ ଲାଗିଯାଏ। ଏମିତିକି ଖରା କି ବର୍ଷା କି ଶୀତ, ମୁଁ ସବୁବେଳେ ଖଟେ। ମୋ ଅବସ୍ଥା। ମୋ ଅବସ୍ଥା କହି ନ କହିଲେ ଭଲ। ଜୀବନସାରା ଖଟି ଖଟି ଦୁଇ ଓଳି ପେଟପୂରା ଖାଇବାକୁ ମୁଠେ ଭାତ ପାଏନା। 2 ମାଣ ଜମି, ସେଥିରୁ ଯାହା ଅମଳ କରେ ବରଷକ ଯାଏ ନାହିଁ। ବର୍ଷକୁ ଥରେ ଘର ଛପର କରିପାରେ ନାହିଁ। ତେଣୁ ଘର ଭିତରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖେ। ମୋ ପିଲାମାନଙ୍କୁ ଭଲ ପୋଷାକ କିମ୍ବା ବହିପତ୍ର ଯୋଗାଇପାରେ ନାହିଁ। ଦୁଇଖଣ୍ଡ ନାଲି ଗାମୁଛା ଆଉ ଦୁଇଖଣ୍ଡ ଲୁଙ୍ଗିରେ ମୋ ଦିନ ବିତିଯାଏ। ବନ୍ଧୁବାନ୍ଧବ ଘରକୁ ଗଲେ ଧୋତି ଏବଂ ଜାମା ଖଣ୍ଡିଏ ପିନ୍ଧେ। ପଖାଳ ଭାତ, ଶାଗ ଭଜା, ଲଙ୍କା ମରିଚ, ଶୁଖୁଆ ଖଟା ଇତ୍ୟାଦି ମୋର ନିତିଦିନିଆ ଖାଦ୍ୟ। ପୁଣ୍ୟ ପରବ ହେଲେ ଭଲ ତିଅଣ ଟିକିଏ ପାଟିରେ ବାଜେ। ରୋଗ ବାଧିକା ହେଲେ ଔଷଧ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଭଗବାନ ହିଁ ମୋର ଭରସା। ମୋର ସ୍ତ୍ରୀ ଘରେ ଶନିଗ୍ରହ ପୂଜା, ପଞ୍ଚାନନ ମେଳା, ଗୁରୁବାର ଓଷା ପ୍ରଭୃତି କରେ। ମୋ ପରି ଗରିବକୁ ଭଗବାନ ଭରସା ନହେଲେ ଆଉ କିଏ ଭରସା ହେବ? ଶେଷ କଥା, ମୁଁ ଜୀବନ ସାରା ଖଟୁଛି, ପେଟକୁ ମୁଠେ ଦାନା, ପିନ୍ଧିବାକୁ ଖଣ୍ଡେ କନା ଭଲ କରି ପାଉନାହିଁ। ତଥାପି ମୋର ମନରେ ଦୁଃଖ ନାହିଁ। ନିଜେ ଦୁଃଖ ସହି ଦୁନିଆ ଲୋକଙ୍କ ମୁହଁରେ ଆହାର ଯୋଗାଉଛି। ମୁଁ ନ ହସି ପାରିଲେ ବି ଦୁନିଆର ଲୋକମାନେ ତ ହସି ପାରୁଛନ୍ତି, ଏଥିରେ ମୋର ବହୁତ ଆନନ୍ଦ। ସରକାର ଯଦି ମୋତେ ଅଳ୍ପ ସୁଧରେ ଋଣ ଯୋଗାଇ ଦିଅନ୍ତେ, ସାର, ଭଲ ବିହନ ପ୍ରଭୃତି ଠିକ୍ ସମୟରେ ଯୋଗାଇ ଦିଅନ୍ତେ, ତାହେଲେ ମୁଁ ଅଧିକ ଧାନ ଅମଳ କରି ଦେଶବାସୀଙ୍କ ମୁହଁରେ ଅଧିକ ହସ ଫୁଟାଇ ପାରନ୍ତି। ପିଲାମାନେ, ଏହା ଥିଲା କୃଷକର ଆତ୍ମକାହାଣୀ ଉପରେ ରଚନା। ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରିଥିଲେ ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ଏସେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।